ଆପଣ ଟ୍ରେନରେ ବହୁତ ଯାତ୍ରା କରିଥିବେ ନିଶ୍ଚିନ୍ତ, ଷ୍ଟେସନ ବି ଦେଖିଥିବେ, କିନ୍ତୁ ଘୋଷ୍ଟ ଷ୍ଟେସନ ଦେଇ କେବେ ଯାତ୍ରା କରିଛନ୍ତି କି? ତେବେ ଯାତ୍ରା କଲାବେଳେ ଟିକେ ସାବଧାନର ସହିତ ଯାତ୍ରା କରନ୍ତୁ। ଆସନ୍ତୁ ଜାଣିବା କିଛି ଘୋଷ୍ଟ ଷ୍ଟେସନ ବିଷୟରେ। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହାକୁ ନେଇ ଦାବି କରାଯାଏ ଯେ ସେଠାରେ ଭୂତ ବାସ କରନ୍ତି। ଭାରତରେ ଏମିତି ଅନେକ ସଡ଼କ, ଦୁର୍ଗ, ଷ୍ଟେସନ, ପୁରୁଣା କୋଠା ଅଛି ଯାହାକୁ ହଣ୍ଟେଡ୍ ଘୋଷିତ କରାଯାଇଛି। ସତ ସାମ୍ନାକୁ ଆସିଲେ ସମସ୍ତେ ଚକିତ ହୋଇଯାଆନ୍ତି। ଭାରତରେ ଏମିତି ଏକ ରେଳ ଷ୍ଟେସନ ଅଛି ଯେଉଁଠିକି ଯିବାକୁ କେବଳ ଯାତ୍ରୀ ନୁହେଁ, ବରଂ ପ୍ରଶାସନ ମଧ୍ୟ କରନ୍ତି ଭୟ। ସେଥିପାଇଁ ଏହି ଷ୍ଟେସନରେ ଟ୍ରେନ୍ ମଧ୍ୟ ରହେ ନାହିଁ। ଆପଣ ବେଗୁନକୋଡ଼ର ଷ୍ଟେସନ ନାଁ ନିଶ୍ଚୟ ଶୁଣିଥିବେ। ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ସ୍ଥିତ ଏହି ରେଳ ଷ୍ଟେସନ ଭାରତୀୟ ରେଳବାଇ ରେକର୍ଡରେ 10 ହଣ୍ଟେଡ୍ ଷ୍ଟେସନ ତାଲିକାରେ ସାମିଲ ରହିଛି। 1967ରେ ଷ୍ଟେସନ ମାଷ୍ଟର ଭୂତ ଦେଖିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଷ୍ଟେସନକୁ ହଣ୍ଟେଡ୍ ଷ୍ଟେସନ ଭାବେ ନାମିତ କରାଯାଇଥିଲା। ଷ୍ଟେସନ ମାଷ୍ଟର ଅନ୍ଧାର ରାତିରେ ଜଣେ ଧଳା ଶାଢ଼ୀ ପିନ୍ଧା ମହିଳାକୁ ରେଳ ଧାରଣାରେ ଚାଲୁଥିବାର ଦେଖିଥିଲେ। ଷ୍ଟେସନକୁ ଆସୁଥିବା ଲୋକେ ଏମିତିକି ଡରିବାକୁ ଲାଗିଲେ ଯେ ଘଟଣାର 42 ବର୍ଷ ଯାଏଁ ଷ୍ଟେସନକୁ ବନ୍ଦ କରିଦିଆଗଲା। 42 ବର୍ଷ ଯାଏଁ ଏଠାରେ ଗୋଟିଏ ହେଲେ ଟ୍ରେନ୍ ରହିନାହିଁ। ବେଗୁନକୋଡ଼ ଷ୍ଟେସନ ଆସିଲେ ଟ୍ରେନ୍ର ସ୍ପିଡ୍ ବଢ଼ାଇ ଦିଆଯାଉଥିଲା। 2009 ମସିହାରେ ମମତା ବାନାର୍ଜୀ ଯେତେବେଳେ ରେଳମନ୍ତ୍ରୀ ଥିଲେ, ସେତେବେଳେ ସେ ପୁଣି ଥରେ ଏହି ଷ୍ଟେସନ ଆରମ୍ଭ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ତେବେ ସନ୍ଧ୍ୟା 5ଟା ପରେ ଏଠାରେ କୌଣସି ଯାତ୍ରୀ କିମ୍ବା କର୍ମୀ ରୁହନ୍ତି ନାହିଁ। ଧୀରେ ଧୀରେ ଏଠାରେ ଅପରାଧ ବଢ଼ିବାରେ ଲାଗିଲା। ଆଡଭେଞ୍ଚର ପାଇଁ ଆସୁଥିବା ଲୋକଙ୍କୁ ଲୁଟ୍ କରୁଥିବା ଘଟଣା ସାମ୍ନାକୁ ଆସିଲା। କିନ୍ତୁ ପରେ କିଛି ଲୋକେ ଏହାର ସତ ସାମ୍ନାକୁ ଆଣିଥିଲେ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ୱେବସାଇଟ୍ର 2017 ମସିହା ଡିସେମ୍ବରର ଏକ ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗ ବିଜ୍ଞାନ ମଞ୍ଚର 9 ଜଣିଆ ଟିମ୍ ପୋଲିସ ଏଠାରେ ରହିବା ଯୋଜନା କରିଥିଲେ। ସେମାନେ ସାଙ୍ଗରେ ଟର୍ଚ୍ଚ, କ୍ୟାମେରା, କମ୍ପାସ ଆଦି ଉପକରଣ ମଧ୍ୟ ନେଇ ଆସିଥିଲେ। ସେମାନଙ୍କ ଉପକରଣରେ କୌଣସି ପ୍ରକାର ପାରାନର୍ମାଲ ଆକ୍ଟିଭିଟିଜ୍ ରେକର୍ଡ ହୋଇନଥିଲା ବୋଲି ସେମାନେ କହିଥିଲେ। କିନ୍ତୁ ରାତି ପ୍ରାୟ 2ଟା ବେଳେ ବୁଦା ପଛପଟୁ ଅଜବ ଅଜବ ଆବାଜ ଶୁଣାଯାଉଥିଲା। ସେମାନେ ଟର୍ଚ୍ଚ ନେଇ ଦେଖିବା ବେଳକୁ କିଛି ଲୋକେ ବୁଦା ପଛପଟେ ଲୁଚି ସେମାନଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲେ। ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇଥିଲେ। ବର୍ତ୍ତମାନ ଏ ଅଞ୍ଚଳରେ ସବୁବେଳେ ପୋଲିସ ନିୟୋଜିତ ରୁହନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରନ୍ତି।